ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆସନ୍ତା କାର୍ତ୍ତିକ ଅମାବାସ୍ୟା ଦିନ ବା ଦୀପାବଳି ଅମାବାସ୍ୟା ଦିନ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ, ଘରେ ଶ୍ରୀ ସମ୍ପଦକୁ ବୃଦ୍ଧି କରିବା ପାଇଁ, ଘରେ ମାତା ଲକ୍ଷ୍ମୀଙ୍କୁ ଚିରସ୍ଥାୟୀ ରଖିବା ପାଇଁ, ବିଜନେସ୍ କ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ କ'ଣ ରହିଛି ମହା ଉପାୟ। ବହୁତ ବଢ଼ିଆ ନଲେଜେବୁଲ୍ ଟପିକ୍ ଅଛି। ଶାସ୍ତ୍ରଗତ ଉପାୟ ଆପଣଙ୍କୁ କହିବି, ନିଶ୍ଚିତ ଆପଣଙ୍କ କାମରେ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଦ୍ୱନ୍ଦ୍ୱ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ କରିଥିଲି, ସେଇ ଦୀପାବଳି ଅମାବାସ୍ୟା ଦିନ ବା କାର୍ତ୍ତିକ ଅମାବାସ୍ୟା ଦିନ କେଉଁ ମହା ଉପାୟ କରିବା ଦ୍ୱାରା ଆମର ବିଜନେସ୍ ସେକ୍ଟର ଗ୍ରୋ କରିପାରିବ, ଘରେ ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ରହିବ, ମାତା ଲକ୍ଷ୍ମୀ ଆମ ଘରେ କେମିତି ଚିରସ୍ଥାୟୀ ହୋଇ ରହିବେ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଯେଉଁମାନେ ସେ ମହା ଉପାୟକୁ କରି ନ ପାରିବେ, ସେମାନଙ୍କ ପାଇଁ ଆଜି ଆଉ କିଛି ମହା ଉପାୟ ନେଇକି ଆସିଛି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା 12 ତାରିଖ ରବିବାର ଦିନ ଆଲୋକର ପର୍ବ ଦୀପାବଳି, ଯାହାକୁ ଆମେ ପୟାଶ୍ରାଦ୍ଧ କହୁଛେ, ସେଦିନ ମଧ୍ୟ ଶ୍ୟାମାକାଳୀଙ୍କର ପୂଜା। ସେଦିନ ଦିନ 2ଟା 45 ମିନିଟ୍ ଠାରୁ ଅମାବାସ୍ୟା ତିଥି ଭୋଗ ହେବ। 13 ତାରିଖ ଦିନ ମଧ୍ୟ ଅମାବାସ୍ୟା ତିଥି ଭୋଗ ହେଉଛି। 13 ତାରିଖ ସୋମବାର ଦିନ ଦିନ 2ଟା 57 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହିବ। କିନ୍ତୁ ଶାସ୍ତ୍ର କୁହନ୍ତି, ସନ୍ଧ୍ୟା ସମୟରେ ଅମାବାସ୍ୟା ତିଥି ଭୋଗ ହେଉଥିଲେ ସେହି ସନ୍ଧ୍ୟା ସମୟରେ ଆମେ ଆଲୋକର ପର୍ବ ଦୀପାବଳି ପର୍ବ ବା ବଡ଼ ବଡ଼ୁଆ ଡାକିବା। ଯଦି ମଧ୍ୟରାତ୍ରିରେ ଅମାବାସ୍ୟା ତିଥି ଭୋଗ ହେଉଥିବ, ତାହେଲେ ସେଦିନ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ତେଣୁ ସୋମବାର ଦିନ ଦିନ 2ଟା 57 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ତେଣୁ ସୋମବାର ଦିନ ନା ପୟାଶ୍ରାଦ୍ଧ କରାଯିବ, ସୋମବାର ଦିନ ବଡ଼ ବଡ଼ୁଆ ଡକାଯିବ, ନା ସେଦିନ ଶ୍ୟାମାକାଳୀ ପୂଜା କରାଯିବ। ତେଣୁ ଯାହା ପୂଜା ବିଧି ରହିଛି କାର୍ତ୍ତିକ ଅମାବାସ୍ୟାର ବା ଦୀପାବଳି ଅମାବାସ୍ୟାର, ତାହା ରବିବାର ଦିନ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଆଉ କିଛି ମହା ଉପାୟ, ଯେଉଁ ଉପାୟ ଆପଣଙ୍କ କାମରେ ନିହାତି ଆସିବ। ଦର୍ଶକ ବନ୍ଧୁ, ହିନ୍ଦୁମାନଙ୍କର ପବିତ୍ର ପର୍ବ ଦୀପାବଳି। ଏଇ ଦିନ ଆମେ ଏପରି କେତେକ ସରଳ ଉପାୟ କରିବା, ଯାହାଦ୍ୱାରା କି ଆର୍ଥିକ ବିପନ୍ନତା ଦୂର ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ କରିପାରିବା। ଖାଲି ଯେ ଉପାୟ କରିଦେଲେ ଚମତ୍କାର ହେଇଯିବ, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଶାସ୍ତ୍ର କୁହନ୍ତି, ଉଦ୍ୟୋଗୀନାମ ପୁରୁଷ ସିଂହ ସୁପତେ ଲକ୍ଷ୍ମୀ। ଅର୍ଥାତ୍ ଯଦି ଆମେ କର୍ତ୍ତବ୍ୟନିଷ୍ଠ, ଉଦ୍ୟୋଗୀ, ଆତ୍ମବିଶ୍ୱାସୀ, କର୍ମପରାୟଣ ହେବା ସହିତ ଉପାୟମାନ କରିବା, ତାହେଲେ ନିଶ୍ଚିତ ଭାବରେ ଆର୍ଥିକ ବିପନ୍ନତାକୁ ଆମେ ଦୂର କରିପାରିବା। ଦର୍ଶକ ବନ୍ଧୁ, ଦୀପାବଳି ରାତି ହେଉଛି ଏକ ଏଭଳି ରାତ୍ରି, ଯେଉଁ ରାତିରେ ମାତା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ, ମାତା ଲକ୍ଷ୍ମୀଙ୍କର କୃପା ଆମେ ନିଶ୍ଚିତ ପ୍ରାପ୍ତ କରିପାରିବା। ସାମାନ୍ୟ କେତେଟା ଛୋଟ ଛୋଟ ଉପାୟରେ ମାତା ଲକ୍ଷ୍ମୀଙ୍କର ଅଶେଷ ଆଶୀର୍ବାଦ ଆମକୁ ମିଳିପାରିବ। ଦୀପାବଳି ଦିନ ରାତିରେ ମାତା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ଗୋଟେ ରୂପା ଡବାରେ ବା ରୂପା ଫରୁଆରେ ନାଗକେଶର, ଦୁଇଟି କାଞ୍ଚନ ପତ୍ର, ଦୁଇ ବୁନ୍ଦା ମହୁ ସେ ରୂପା ଫରୁଆରେ ଆପଣ ରଖନ୍ତୁ ଏବଂ ସେ ରୂପା ଫରୁଆ ବା ରୂପା ଡବାକୁ ମାତା ଲକ୍ଷ୍ମୀଙ୍କର ଫଟୋ ପାଖରେ, ମାତା ଲକ୍ଷ୍ମୀଙ୍କର ମୂର୍ତ୍ତିଙ୍କ ପାଖରେ ରଖିଦିଅନ୍ତୁ। ତାପରେ ପଞ୍ଚୋପଚାରରେ ପୂଜା କରନ୍ତୁ। ପଞ୍ଚୋପଚାର କ'ଣ? ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଇଏ ହେଉଛି ପାଞ୍ଚଟା ଉପଚାର। ଏଇ ପାଞ୍ଚଟା ଉପଚାରରେ ଆପଣ ପୂଜା କରନ୍ତୁ ସେ ଡବାକୁ ଏବଂ ପୂଜା ସରିଲା ପରେ ମାଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ସମସ୍ୟା ମାଙ୍କୁ ଜଣାନ୍ତୁ। ଯଦି ଫାଇନାନ୍ସିଆଲି ପ୍ରୋବ୍ଲେମ ଆପଣଙ୍କ ଘରେ ରହୁଛି, ତାହେଲେ ମାଙ୍କୁ ପ୍ରାର୍ଥନା କରି ଜଣାନ୍ତୁ। ଯଦି ଆପଣ ବିଜନେସରେ କୌଣସି ଡେଭଲପ ଚାହୁଁଛନ୍ତି, ତାହେଲେ ମଧ୍ୟ ମାଙ୍କୁ ପ୍ରାର୍ଥନା କରି ଜଣାନ୍ତୁ। ମାଙ୍କୁ ପ୍ରଣାମ କରନ୍ତୁ। ପ୍ରଣାମ କରି ସାରିଲା ପରେ ଆପଣଙ୍କର ପୂଜା କାର୍ଯ୍ୟ ସମାପନ କରନ୍ତୁ। ତା ପରଦିନ ସ୍ନାନାଦି କର୍ମ ପରେ ଉକ୍ତ ରୂପା ଫରୁଆ ବା ରୂପା ଡବାକୁ ନେଇ ଆପଣ ଯେଉଁ ଜାଗାରେ କ୍ୟାସ୍ ରଖୁଛନ୍ତି, ଆପଣଙ୍କର ଗଡରେଜରେ, ଆପଣଙ୍କର ଅଫିସରେ ହଉ, ଆପଣଙ୍କର ଦୋକାନରେ, ଆପଣଙ୍କର କାର୍ଯ୍ୟାଳୟରେ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ, ଯେଉଁ ଜାଗାରେ ଆପଣ କ୍ୟାସ୍ ରଖୁଛନ୍ତି, ସେ ଜାଗାରେ ସେ ଡବାକୁ ରଖିଦିଅନ୍ତୁ। ବାସ୍, ଏତିକି ଆପଣଙ୍କୁ କରିବାର ଅଛି। ତାପରେ ଦେଖନ୍ତୁ ତାର ଚମତ୍କାରିତା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଥିବା ଗଡରେଜ ବା ଆଲମିରାକୁ କେବେ ବି ଶୂନ୍ୟ କରନ୍ତୁ ନାହିଁ। ଆପଣଙ୍କର ଯାହା ଇନକମ୍ ଅଛି, ସେ ସମସ୍ତ ଇନକମ୍କୁ ଆପଣ ବ୍ୟାଙ୍କରେ ନ ରଖି ଅଳ୍ପ କିଛି ଅର୍ଥରାଶି ଆପଣଙ୍କ ଘରେ ଥିବା ଆଲମିରା ବା ଗଡରେଜରେ ନିହାତି ରଖନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାୟ, ଚମତ୍କାରୀ ଉପାୟ, ଆପଣ କରିକି ଦେଖନ୍ତୁ। ଯଦି ଏ ଉପାୟ କରି ନ ପାରିବେ, ତାହେଲେ ଆଉ ଗୋଟେ ଉପାୟ ଆପଣଙ୍କୁ କହୁଛି, ମନେ ରଖନ୍ତୁ। 2 ନମ୍ବର ଉପାୟ, ଦୀପାବଳି ଦିନ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ପୂଜା ନିଶ୍ଚୟ କରାନ୍ତୁ। ମାତା ଲକ୍ଷ୍ମୀଙ୍କର ଫଟୋ ହଉ, ମୂର୍ତ୍ତି ହଉ, ଆପଣ ସ୍ଥାପନ କରନ୍ତୁ। କୁଳପୁରୋହିତ ବା ବ୍ରାହ୍ମଣଙ୍କ ଦ୍ୱାରା ଆପଣ ପୂଜା କରନ୍ତୁ। ଯଦି ଆପଣଙ୍କ ପାଖରେ ବ୍ରାହ୍ମଣ ବା କୁଳପୁରୋହିତଙ୍କର ସମସ୍ୟା ଅଛି, ତାହେଲେ ଆପଣ ନିଜେ ନିଜେ ମାଙ୍କର ସ୍ତୁତି କରନ୍ତୁ, ମାଙ୍କୁ ପୂଜା କରନ୍ତୁ। ଘରର ଗୃହିଣୀମାନେ ଏଇ ଯେଉଁ ଉପାୟ ମୁଁ କହିବି, ନିଶ୍ଚିତ କରିବା ଦରକାର। ସମସ୍ତ ମା ମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ଆପଣମାନେ ଆପଣମାନଙ୍କ ଘର ପାଇଁ ଏଇ ଉପାୟ ନିଶ୍ଚୟ କରନ୍ତୁ। କ'ଣ ଉପାୟ କରିବେ? ମାଙ୍କର ଫଟୋ ବା ମୂର୍ତ୍ତିଙ୍କର ପାଦ ତଳେ ଆପଣ ଯେତେବେଳେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ, ଯେଉଁ ଫଟୋ ବା ମୂର୍ତ୍ତି ଆପଣ ମାଙ୍କର ରଖିଥିବେ, ସେଇ ଫଟୋ ବା ମୂର୍ତ୍ତିଙ୍କର ପାଦ ତଳେ ସୁହାଗ ସାମଗ୍ରୀ, ସୁହାଗ ସାମଗ୍ରୀ କହିଲେ ଗୋଟେ ବିବାହିତା ନାରୀ ଶୃଙ୍ଗାର କରିବା ପାଇଁ ଯାହା ଯାହା ସାମଗ୍ରୀ ବ୍ୟବହାର କରନ୍ତି, ଯେମିତି ସିନ୍ଦୁର, ଅଳତା, ବିନ୍ଦି, ଅତର, ଚୁଡ଼ି, ବିବାହିତା ନାରୀ ନିଜକୁ ସଜେଇବା ପାଇଁ, ଶୃଙ୍ଗାର କରିବା ପାଇଁ ଯାହା ଦ୍ରବ୍ୟ ବ୍ୟବହାର କରନ୍ତି, ସେ ସମସ୍ତ ଦ୍ରବ୍ୟକୁ ଆପଣ ଆଣନ୍ତୁ, ମାଙ୍କର ଫଟୋ ବା ମୂର୍ତ୍ତିର ପାଦ ତଳେ ସେ ଦ୍ରବ୍ୟକୁ ରଖିଦିଅନ୍ତୁ। ତାପରେ ଆପଣ ମାଙ୍କର ଯଥାରୀତିରେ ପୂଜା କରନ୍ତୁ। ଯଦି ବ୍ରାହ୍ମଣଙ୍କ ଦ୍ୱାରା କରେଇବେ, ତାହେଲେ ଷୋଡ଼ଶୋପଚାରରେ କରାନ୍ତୁ। ଯଦି ନିଜେ ଆପଣ ପୂଜା କରିବେ, ତାହେଲେ ପଞ୍ଚୋପଚାରରେ କରନ୍ତୁ। ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ଆପଣ ପୂଜା କାର୍ଯ୍ୟ କରନ୍ତୁ। ଅତି ଆନନ୍ଦ ମନରେ, ଉଲ୍ଲାସ ମନରେ, ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଭ୍ରାନ୍ତି ନ ରଖି ଖୋଲା ମନରେ ଆପଣ ମାଙ୍କର ପୂଜା କରନ୍ତୁ ଏବଂ ପରିବାରର ସମସ୍ତ ସଦସ୍ୟ ମାଙ୍କୁ ପ୍ରଣାମ କରନ୍ତୁ। ନିଜ ନିଜର ମନୋକାମନା ମାଙ୍କୁ ଜଣାନ୍ତୁ, ମାଙ୍କୁ ପ୍ରାର୍ଥନା କରନ୍ତୁ। ଏହିଭଳି ଭାବରେ ଆପଣ ପୂଜା କାର୍ଯ୍ୟ ସମ୍ପାଦନ କରନ୍ତୁ। ତା ପରଦିନ ମୋର ମା ମାନେ ସ୍ନାନାଦି କର୍ମ ପରେ ସୂର୍ଯ୍ୟଙ୍କୁ ଉପାସନା କରିବେ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେବେ, ମାତା ବୃନ୍ଦାବତୀଙ୍କୁ ପୂଜା କରିବେ, ଦୀପଦାନ କରିବେ। ତାପରେ ଆପଣ ମାତା ଲକ୍ଷ୍ମୀଙ୍କର ଯେଉଁ ଫଟୋ ବିଗ୍ରହ ରଖିକି ପୂଜା କରୁଥିଲେ ପୂର୍ବ ରାତ୍ରିରେ, ପୁଣି ଥରେ ମାଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ ଯେଉଁ ସୁହାଗ ସାମଗ୍ରୀ ମାଙ୍କର ପାଦ ତଳେ ସମର୍ପଣ କରିଥିବେ, ସେ ସାମଗ୍ରୀକୁ ମା ଲକ୍ଷ୍ମୀଙ୍କର ପ୍ରସାଦ ମନେ କରି ବ୍ୟବହାର କରିବେ। ଆପଣଙ୍କ ପରିବାରରେ ଯେତେ ମେମ୍ବର୍ସ ଅଛନ୍ତି, ମା ମାନଙ୍କ କଥା କହୁଛି, ମହିଳାମାନେ, ଝିଅମାନେ ସମସ୍ତେ ମାଙ୍କୁ ଲାଗି ହୋଇଥିବା ଯେଉଁ ସୁହାଗ ଦ୍ରବ୍ୟକୁ ମାଙ୍କର ପ୍ରସାଦ ମନେକରି ବ୍ୟବହାର କରିବେ ଏବଂ ମାଙ୍କୁ ନିବେଦନ କରିବେ, ପ୍ରଣାମ କରିବେ, ହେ ମାତା ଅନ୍ନପୂର୍ଣ୍ଣା, ହେ ମାତା ଜଗଜ୍ଜନନୀ, ଆପଣ ଆମ ଘରେ ଚିରସ୍ଥାୟୀ ହୋଇ ରୁହନ୍ତୁ, ଏତିକି ଆପଣଙ୍କ ପାଖରେ ଆମର କାମନା। ଏହା କହି ଆପଣ ମାଙ୍କୁ ପ୍ରଣାମ କରିବେ। ମାଙ୍କର ସ୍ତୁତି ଯଦି ଆପଣଙ୍କୁ ଜଣାଥାଏ, ତାହେଲେ ସ୍ତୁତି ଗାନ କରିବେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଯଦି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୌଣସି ଧ୍ୟାନ, କୌଣସି ସ୍ତୁତି ଜଣାଥିବ, ତାହେଲେ ମାଙ୍କ ପାଖରେ ପାଠ କରନ୍ତୁ। ଦେଖିବେ, ଏଇ ଯଦି ଉପାୟ ଆପଣ କରୁଛନ୍ତି, ଆପଣଙ୍କ ଘରର ଯେକୌଣସି ସମସ୍ୟା ଥାଉ ନା କାହିଁକି, ତା ଆର୍ଥିକ ସମସ୍ୟା ହେଉ, ତା ପାରିବାରିକ ସମସ୍ୟା ହେଉ, ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦରୁ ସେସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ମତାମତ ନିଶ୍ଚୟ ଦେବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଅନ୍ୟକୁ ସେୟାର କରିବେ। ମୁଁ ପୂର୍ବରୁ ଆପଣଙ୍କୁ କହିଛି ନା, ଖାଲି ଆମେ ସୁଖରେ ରହିଲେ ହେବନି, ଆମେ ଖୁସି ହେଲେ ହେବନି। ଆମେ ଖୁସିରେ ରହିବା, ଆମେ ସୁଖରେ ରହିବା ସହିତ ଅନ୍ୟକୁ ମଧ୍ୟ ଖୁସି ଦେବା, ଅନ୍ୟକୁ ମଧ୍ୟ ସୁଖ ଦେବା। ତେଣୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ସେୟାର କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ତେଣୁ ଆମେ ସମସ୍ତେ ଭଲରେ ରହିବା, ସୁଖରେ ରହିବା ଦୀପାବଳୀରେ ମାତା ଲକ୍ଷ୍ମୀଙ୍କର ଚରଣାରବିନ୍ଦରେ, ଏତିକି ମୋର କାମନା। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।